ସାବଧାନ, ମାତିଛନ୍ତି ଜମତାରା ଗ୍ୟାଙ୍ଗ। ଆରଟିଓ ଚାଲାଣ ନାଁରେ ଲୁଟ୍, ଏପିକେ ଫାଇଲ୍ ପଠାଇ ଲୁଟି ନେଉଛନ୍ତି ସର୍ବସ୍ୱ। ଓଡ଼ିଶାରୁ ଠକେଇ ଅଭିଯୋଗରେ ଚାରି ଅପରାଧୀ କାବୁ। 2025ରେ ଦେଶରେ ହୋଇଛି 19,812 କୋଟିର ସାଇବର ଠକେଇ। ଆପଣଙ୍କ ମୋବାଇଲକୁ ଆରଟିଓ ଚାଲାଣର କୌଣସି ଲିଙ୍କ କିମ୍ବା ଏପିକେ ଫାଇଲ୍ ଆସୁଛି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ସେହି ଲିଙ୍କ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଯିବ ଏବଂ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। ଭୁବନେଶ୍ୱର ଯଶୋବନ୍ତ ଜେନାଙ୍କ କ୍ଷେତ୍ରରେ ଠିକ୍ ଏମିତି ହିଁ ଘଟିଛି। ଗତ ସେପ୍ଟେମ୍ବର ମାସରେ ଆରଟିଓ ଫାଇନ୍ ନାଁରେ ଆସିଥିବା ଏକ ମେସେଜକୁ କ୍ଲିକ୍ କରିବା ପରେ ତାଙ୍କ ଫୋନ୍ ହ୍ୟାଙ୍ଗ ହୋଇଯାଇଥିଲା ଏବଂ ମାତ୍ର 2 ଦିନରେ ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା ପ୍ରାୟ 8 ଲକ୍ଷ ଟଙ୍କା। ଏହି ଅଭିଯୋଗ ଆଧାରରେ ତଦନ୍ତ କରି କମିଶନରେଟ୍ ପୋଲିସ ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ଜମତାରାରୁ ଚାରି ଜଣ ସାଇବର ଠକଙ୍କୁ ବାନ୍ଧିଛି।
मतलब झारखंड में ही है।
झारखंड में।
हाँ।
आपका एजुकेशन क्वालिफिकेशन क्या है?
9 क्लास में एग्जाम है।
अच्छा, ये सब सीखते कहाँ से?
राजकुमार।
राजकुमार।
हाँ।
कितने बच्चे हुए?
राजकुमार हेड है आपका?
हाँ, वही है।
उसके ऊपर भी कोई है?
उसका ऊपर कोई है नहीं मालूम कि मेरा हेड तो वही है, वही लोग को मालूम है। वो लोग घर बैठे काम करता है ये सब।
तुम्हारा काम क्या था?
हम लोग का खाली मतलब अकाउंट से पैसे निकालना।
पैसा निकालना।
हाँ।
ମାଟ୍ରିକ ଫେଲ୍ ହୋଇ ମଧ୍ୟ ଏହି ଠକମାନେ କିଭଳି ମାଷ୍ଟର ପ୍ଲାନ୍ କରି ଲୋକଙ୍କୁ ଲୁଟୁଥିଲେ, ତାହା ଦେଖି ପୋଲିସ ମଧ୍ୟ ତାଜୁବ। ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରି ଏହି ଜମତାରା ଗ୍ୟାଙ୍ଗ ଏବେ ଓଡ଼ିଶା ଲୋକଙ୍କ ଉପରେ ନଜର ପକାଇଛି। ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରର ତଥ୍ୟ ଅନୁଯାୟୀ ଦେଶରେ ସାଇବର ଅପରାଧର ମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଏଥିରୁ ବଞ୍ଚିବା ପାଇଁ ପୋଲିସ ପକ୍ଷରୁ ସଚେତନତା ପରାମର୍ଶ ଦିଆଯାଇଛି।
ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଅବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ୍ करके ଜାମତାରାରେ ବସିକେ କରୁଛି ମୁକେଶ ତୁରୀ। Creation of fake fraudulent links and APK ଜାମତାରାରେ तैयार करके विक्टिम को पठाया ହେବ, ତାପରେ OTP ଦ୍ୱାରା ତାର एक्सेस गेन ହେବ।
ये जो तीन ଲୋକ ଅଛନ୍ତି, मोहम्मद अब्बास, मोहम्मद सलमान और मोहम्मद आमिर, ये तीन ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ ସେ 6000 ଟଙ୍କା ପାଉଥିଲା। ଆମର ଆଡଭାଇଜରୀ ଆଗରୁ ବି ରହିଛି, ରିସେଣ୍ଟଲି ବହୁତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଲୋକକୁ ବି ଆରେଷ୍ଟ କରାଯାଇଥିଲା କି ଆପଣ ଆପଣଙ୍କର ଆକାଉଣ୍ଟ କୌଣସି ଲୋକକୁ ଭଡ଼ାରେ କିମ୍ବା ଟଙ୍କାରେ ପ୍ରଲୋଭନରେ କିମ୍ବା ପରସେଣ୍ଟେଜ ଚାର୍ଜେସରେ ବି ବହୁତ ଲୋକ ଦିଅନ୍ତି।
ବିଶେଷ କରି ଠକେଇର ଶିକାର ହେବାର 3 ଘଣ୍ଟା ବା ଗୋଲ୍ଡେନ୍ ଆୱାର ମଧ୍ୟରେ ତୁରନ୍ତ 1930 ନମ୍ବରରେ କଲ୍ କରିବାକୁ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।